ଏସ୍ସିବି ମେଡିକାଲରେ ଚିକିତ୍ସା ବ୍ୟବସ୍ଥାରେ ବିକଳ ଚିତ୍ର ସାମ୍ନାକୁ ଆସିଛି। ତାରରେ ଝୁଲୁଛି ସାଲାଇନ ବୋତଲ। ମେଡିକାଲ ୱାର୍ଡ ଭିତରେ ରୋଗୀଙ୍କଠାରେ ଲାଗୁଥିବା ସାଲାଇନ ବୋତଲ ସବୁ ବିପଜ୍ଜନକ ଅବସ୍ଥାରେ ତାରରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି, ଯାହାର ଫଟୋ ଏବଂ ଭିଡିଓ ଏବଂ ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ କେହି ଜଣେ ରୋଗୀଙ୍କ ସମ୍ପର୍କୀୟ ବୋଧହୁଏ ଏହା ଲୋକଲୋଚନକୁ ଆଣିବା ପାଇଁ କରିଥାଇ ପାରନ୍ତି ବୋଲି କୁହାଯାଉଛି। ସହଯୋଗୀ ପ୍ରଭାତ ବିଷୋୟୀ ଆମ ସହ ଲାଇଭ୍ ରହିଛନ୍ତି କଟକରୁ। ପ୍ରଭାତ, ବଡ଼ ମେଡିକାଲ, କିନ୍ତୁ ଇଏ ବଡ଼ ମେଡିକାଲରୁ ବଡ଼ ବିକଳ ଚିତ୍ର ଏବଂ ବଡ଼ ଅବ୍ୟବସ୍ଥା ସାମ୍ନାକୁ ଆସୁଛି କାହିଁକି? ବିଶ୍ୱସ୍ତରୀୟର ଡିଣ୍ଡିମ ପିଟା ଯାଉଛି ଏବଂ ତମାମ ଆମେ ଦେଖୁଛୁ ଭିତ୍ତିଭୂମି କାମ ପ୍ରତ୍ୟେକ ଦିନ ଚାଲୁଛି, କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି, କିନ୍ତୁ କଣ ସାଲାଇନ ଷ୍ଟାଣ୍ଡ ପାଇଁ ଟଙ୍କା ନାହିଁ?
ଆପଣ ଯାହା କହୁଛନ୍ତି, ଯେତିକି ଅବ୍ୟବସ୍ଥା ଏଇ ଯୋଉ ଚିତ୍ର ଏବେକାର ନୁହେଁ, ପୁରୁଣା ଚିତ୍ର ମଧ୍ୟ ଏଇଭଳି ଭାବରେ ଗୋଟିଏ ସାଲାଇନ ବୋତଲ ଗୋଟିଏ ରୋଗୀ ପାଖରେ ଫ୍ୟାନରେ ଝୁଲୁଥିବାର ଦୃଶ୍ୟ ମଧ୍ୟ ଗତ କିଛି ଦିନ ତଳେ ମଧ୍ୟ ପ୍ରସାରଣ ହେଇଥିଲା। କିନ୍ତୁ ସେଥିରୁ କୌଣସି ପ୍ରକାର ଚେତିଲେ ନାହିଁ ମେଡିକାଲ କର୍ତ୍ତୃପକ୍ଷ। ଏବଂ ଯେତେବେଳେ ପ୍ରତିକ୍ରିୟା ପାଇଁ ଆମେ ଯାଇଥିଲୁ, ଅଜବ ଯୁକ୍ତି ବାଢ଼ିଥିଲେ ଯେ ଯେତେବେଳେ ଅଧିକ ସଂଖ୍ୟକ ରୋଗୀ ଏସ୍ସିବି ମେଡିକାଲକୁ ଆସୁଛନ୍ତି, ସେଥିପାଇଁ ସମସ୍ୟା ସୃଷ୍ଟି ହେଉଛି ଏବଂ ସେମାନଙ୍କୁ ସାମାନ୍ୟତମ ସାଲାଇନ ଷ୍ଟାଣ୍ଡଟିଏ ଆମେ ଯୋଗାଇ ଦେବାକୁ ଅସମର୍ଥ ରହିଛୁ। କିନ୍ତୁ ତାଙ୍କ ସଫେଇରେ ସେ, କିନ୍ତୁ ଏଇଠି କଥା ବୁଝିବାକୁ ପଡ଼ିବ, ଯେତେବେଳେ ଯାଉଛି ଆମେ ଦେଖୁଛେ ସେ ଚିତ୍ର, ସେତେବେଳେ ଏଇ ଯୋଉ ଛୋଟିଆ ଛୋଟିଆ, କାରଣ ଯେତେବେଳେ ରୋଗୀ ପ୍ରଥମେ ଆମେ ତାକୁ କଣ ଦଉଛେ? ପ୍ରଥମେ ସାଲାଇନ ଦଉଛେ ଏବଂ ତା ସହିତ ତାକୁ ଇଞ୍ଜେକ୍ସନ ଦଉଛେ। ଏବଂ ଯେତେବେଳେ ସାଲାଇନ
ଆସୁଛି ଏବଂ ସର୍ଜରୀ ୱାର୍ଡରେ ଯୋଉ ରୋଗୀମାନେ ଆସୁଛନ୍ତି, ବର୍ନ ପେସେଣ୍ଟ ମାନେ ଆସୁଛନ୍ତି ଏବଂ ବିଶେଷ କରି ଆକ୍ସିଡେଣ୍ଟ ପେସେଣ୍ଟ ମଧ୍ୟ ଆସୁଛନ୍ତି, ତାଙ୍କୁ ଏଭଳି ଭାବରେ ଚିକିତ୍ସା ଯୋଗାଇ
ପେସେଣ୍ଟ ମାନେ ଆସୁଛନ୍ତି ଏବଂ ବିଶେଷ କରି ଆକ୍ସିଡେଣ୍ଟ ପେସେଣ୍ଟ ମଧ୍ୟ ଆସୁଛନ୍ତି, ତାଙ୍କୁ ଏଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯାଉଛି ବିପଜ୍ଜନକ ଅବସ୍ଥାରେ। ଏବଂ ଏ ଚିତ୍ର ଏବେକାର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୂଜା, ସାଲାଇନ ଷ୍ଟାଣ୍ଡ ପ୍ରକୃତରେ ନାହିଁ ଅବା ଷ୍ଟୋର ରୁମ୍ରେ ଖତ ଖାଉଛି, ତାହା ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ଆମ ସହିତ ଅଛନ୍ତି ସାମାଜିକ କର୍ମୀ ସୁରେଶ ମହାନ୍ତି ଅଛନ୍ତି, ଯିଏକି ପ୍ରତିଦିନ ମେଡିକାଲରେ ବିଭିନ୍ନ ରୋଗୀମାନଙ୍କ ସମସ୍ୟା କଥା ବୁଝନ୍ତି, ତାଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି। ସୁରେଶ ବାବୁ, ଆପଣ ତ ମେଡିକାଲକୁ ପାଖରୁ ଦେଖିଛନ୍ତି, ଯେତେବେଳେ ରୋଗୀଟିଏ ପ୍ରଥମେ ଆସିବ, ସେ ତାକୁ ପ୍ରଥମେ ମେଡିକାଲ ତରଫରୁ କ'ଣ ଯୋଗାଇ ଦିଆଯିବ? ସାଲାଇନ। ଯଦି ସେ ସାଲାଇନଟିକି ଆମେ ଯଦି ସୂତାରେ ବାନ୍ଧୁଛେ ଏବଂ ନିଜେ ରୋଗୀ ତାକୁ ବାନ୍ଧୁଛି ଏବଂ ସାଲାଇନ ଷ୍ଟାଣ୍ଡଟି ଆମେ
ପ୍ରଭାତ ବିଷୋୟୀ ସହଯୋଗୀ ଯାହା ଆମକୁ ସୂଚନା ଦଉଥିଲେ ଯେ ଇଏ ହୁଏତ ଚିତ୍ର ଏବେ ସାମ୍ନାକୁ ଆସିଛି, କିନ୍ତୁ ଇଏ ବହୁ ପୁରୁଣା ଚିତ୍ର କାଳେ। ଏସ୍ସିବି ମେଡିକାଲରେ ସାଲାଇନ ବଟଲ ଏଭଳି ସୂତାରେ ଟଙ୍ଗା ହେବା ବା ତାରରେ ଟଙ୍ଗା ହେବାର ଇଏ ଚିତ୍ର କିଛି ନୂଆ ନୁହଁ ବୋଲି ପ୍ରଭାତ କହୁଛନ୍ତି। ଅର୍ଥାତ୍ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ବର୍ଷ ବର୍ଷ ଧରି ଏମିତି ହିଁ ରୋଗୀ ସେବା ରାଜ୍ୟର ସବୁଠୁ ବଡ଼ ମେଡିକାଲରେ ଚାଲିଛି। ବଡ଼ ଅବ୍ୟବସ୍ଥାର ଚିତ୍ର ଆମେ କହିପାରିବା। ଏବଂ ତା ଭିତରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ଉତ୍ତର ବି ବଡ଼ ଅଜବ ଯେ ଅତ୍ୟଧିକ ରୋଗୀ ଆସୁଛନ୍ତି। ଏ ତ ବଡ଼ ମେଡିକାଲ, କେବଳ ଆମ ରାଜ୍ୟ କାହିଁ, ପଡ଼ୋଶୀ ରାଜ୍ୟରୁ ମଧ୍ୟ ଏଠାକୁ ରୋଗୀ ଆସନ୍ତି। ଏକଥା ତ ଏସ୍ସିବି କର୍ତ୍ତୃପକ୍ଷ ବହୁ ଆଗରୁ ବି ଅବଗତ, କିନ୍ତୁ ତା ସତ୍ତ୍ୱେ ବି କାହିଁକି ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, ବିକଳ ଚିତ୍ର ସାମ୍ନାକୁ ଆସୁଛି? ଏସ୍ସିବି ମେଡିକାଲ ପରିସରକୁ ଆମେ ଦେଖୁଛୁ ବିଶ୍ୱସ୍ତରୀୟ କରିବା ପାଇଁ ତମାମ କାର୍ଯ୍ୟକ୍ରମ ସେଠାରେ ଚାଲୁଛି, ଭିତ୍ତିଭୂମି ନିର୍ମାଣ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତା ଭିତରେ ଇଏ ସାଲାଇନ ଯେଉଁଭଳି ଭାବରେ ତାରରେ ଟଙ୍ଗା ହୋଇଛି, ଇଏ ଚିତ୍ର ନିଶ୍ଚିତ ଭାବେ ସମସ୍ତଙ୍କୁ ସ୍ତବ୍ଧ କରୁଥିବ, କ୍ଷୁବ୍ଧ କରୁଥିବ।